ଚ୍ୟାନେଲ୍ ବ୍ଲଗର୍ ଶୁଭଲକ୍ଷ୍ମୀ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆପଣମାନଙ୍କୁ କିଛି କହିବି, ମାନେ ଆଜି କୌଣସି ଫ୍ୟାମିଲି ବ୍ଲଗ୍ ନାହିଁ। ଆଜି ଏମିତି ମାନେ କିଛି ଗୋଟେ ଟପିକ୍ ଉପରେ ଆମେ କଥା ହେବା, ଯେଉଁଟାକି ମୋତେ ଲାଗୁଛି ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଛାତ ଉପରେ ବର୍ତ୍ତମାନ ପଳେଇ ଆସିଛି। ବହୁତ ଥଣ୍ଡା ଲାଗୁଛି, ବହୁତ ହି ଥଣ୍ଡା, କାହିଁକିନା ପବନ ଦେଉଛି ଆଉ ଏଇ ଯେଉଁ ଲଘୁଚାପ ପାଗଟା ଦେଇଛି, ବହୁତ ଥଣ୍ଡା ଲାଗୁଛି, ପବନ ବି ଦେଉଛି। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ତ ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି, ତାର ଆପଣଙ୍କ ପାଖରେ ସେଇଟା ଫାଷ୍ଟ ପହଞ୍ଚି ପାରିବ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଟପିକ୍ ହେଉଛି ଗୋଟେ ମାନେ ମ୍ୟାରେଜ୍ ପୂର୍ବରୁ କେମିତି କ'ଣ ଜୀବନଶୈଳୀ ଆଉ ବାହାଘର ପରେ, ମାନେ ବାହାଘର ପୂର୍ବର ଆଉ ବାହାଘର ପରର। ମୁଁ ଯେହେତୁ ଗୋଟେ ଝିଅ, ତ ମୁଁ ମୋ ହିସାବରେ କହିବି ଗୋଟେ ଝିଅର ଫିଲିଙ୍ଗସ୍ ଆଉ ଗୋଟେ ଝିଅର ମାନେ ସେ ସିଚୁଏସନ୍ଟା ମୁଁ କହିବି। ତ ଗୋଟେ ଝିଅ ବାହାଘର ପୂର୍ବରୁ କେମିତି କ'ଣ ଥାଏ ଆଉ ବାହାଘର ପରେ କେମିତି କ'ଣ ଥାଏ, ମୁଁ ସେଇ ବିଷୟରେ ଆଜି କହିବି। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି କିଛି ବି ଭୁଲ ରହିଯିବ, ତାହେଲେ ମୋତେ ଆପଣମାନେ କ୍ଷମା କରିଦେବେ ଆଉ ଜଣେଇବେ କି ଏଇଟା ଆପଣଙ୍କର ଭୁଲ ରହିଛି। ତ କେହି ବି ମୋ କଥାଟାକୁ ମାନେ କିଛି ଖରାପ ମାନେ ନେଗେଟିଭରେ ନେବେନି। ତେବେ ଚାଲନ୍ତୁ। ତ ମୋ କହିବା କଥା କି ଗୋଟେ ଝିଅ ବାହାଘର ପୂର୍ବରୁ ଯେତେବେଳେ ତାଙ୍କ ନିଜ ଘରେ ଥାଏ, ତା ବାପ ଘରେ ଥାଏ, ବାପା ମା' ଭାଇ ଭଉଣୀ ଏମାନଙ୍କ ସହିତ ସବୁ ଥାଏ, ସେ କେମିତି ଥାଏ ଆଉ ବାହା ହେଲା ପରେ ସବୁ ସେମ୍ ଆସେ ତାକୁ। ସେ ବାପାଙ୍କ ଜାଗାରେ ଶ୍ୱଶୁର ମିଳେ, ମାଆଙ୍କ ଜାଗାରେ ଶାଶୁ ମିଳନ୍ତି, ତ ଭାଇ ଜାଗାରେ ଦିଅର ମିଳେ, ଆଉ ଭଉଣୀ ଜାଗାରେ ନଣନ୍ଦ ମିଳେ, ଆଉ ଭଲ ପାଉଥିବା ଜୀବନ ସାରା ମାନେ ସାଙ୍ଗରେ ସାଥିରେ ଥିବା ଗୋଟେ ଜୀବନ ସାଥିଟେ ବି ମିଳେ। ତ ସବୁକିଛି ଭଲ ଠିକ୍ଠାକ୍ ଚାଲେ। କିନ୍ତୁ ସମସ୍ତଙ୍କ ଲାଇଫ୍ରେ ସେଇଟା ନଥାଏ। କିନ୍ତୁ ତଥାପି ବହୁତ ଭଲ, ଯେଉଁମାନେ କି ବହୁତ ଭଲ ଘରେ ବାହା ହୁଅନ୍ତି, ଭଲ ଫ୍ୟାମିଲିରେ ବାହା ହୁଅନ୍ତି, ତଥାପି ବି ସେମାନଙ୍କ ମନରେ ଏଇଟା ଖୁସି ଥାଏ କି ମୁଁ ବାପ ଘରେ ହିଁ ଖୁସିରେ ଥିଲି। କାହିଁକିନା ଗୋଟେ ଝିଅର ଲାଇଫ୍ଟା ସତରେ ଗୋଟେ ଝିଅ ଯେତିକି ତା ବାପ ଘରେ ମାନେ ଫ୍ରିରେ ରୁହେ, ଖୁସିରେ ରୁହେ ନା, ସେ ଶାଶୁ ଘରେ ରହିପାରେନି। ଯେତେ ଫ୍ରିଡ଼ମ୍ ତାକୁ ମିଳୁ, ଯେତେ ଖୁସି ମିଳୁ, ତଥାପି ସେ ତାକୁ ଗୋଟେ ଡର ଲାଗେ କି ନାଇଁ, ମୁଁ ଏ ଘରର ବୋହୂ, ଝିଅ ତ ନୁହେଁ ନା। ଆଉ ତ ବାପାଙ୍କ ଜାଗାରେ ଯେଉଁ ଶ୍ୱଶୁର ମିଳନ୍ତି, ଆମେ ଧର ବାପାଙ୍କୁ ଯେମିତି ଜିଦ୍ କରିକି ବାପାଙ୍କୁ କୌଣସି ଗୋଟେ ଜିନିଷ ମାଗିପାରନ୍ତି, ଯେ ବାପାଙ୍କ ପାଖରେ କିଛି ଗୋଟେ ଅଳି କରିପାରନ୍ତି ଯେ ମୋର ଏଇଟା ଦରକାର, ଏଇଟା ନାହିଁ। ସୋ ଆମେ ଆମ ବାପାଙ୍କ ପାଖରେ ସବୁ କିଛି ଜିଦ୍ କରିପାରିବା, ସବୁ ଆଶା ପୂରଣ କରିପାରିବା। କିନ୍ତୁ ଗୋଟେ କହିବା ଯେ ଆମ ଶ୍ୱଶୁର, ତ ତାଙ୍କୁ ଆମେ ସେତିକି ମାନେ ଗୋଟେ ମନରେ ଗୋଟେ ଡର ଥାଏ ଯେ ନାଇଁ ତ ଶ୍ୱଶୁର ମୋର, ମୋ ଶ୍ୱଶୁର ହେବେ, ବାପା ନୁହନ୍ତି। ତ ତାଙ୍କୁ କିଛି କହିବା ଆଗରୁ 100 ଥର ଭାବିବାକୁ ପଡ଼େ, କିଛି କରିବା ଆଗରୁ ବି ଭାବିବାକୁ ପଡ଼େ। କାହିଁକିନା ସେତେବେଳେ ଆମେ ଶ୍ୱଶୁର ଘରର ବୋହୂ ହେଇସାରିଥାଉ, ବାପ ଘରର ଝିଅ ନଥାଉ। ବାକି ରହିଲା ମାଆଙ୍କ ଜାଗା ଯେଉଁ ଶାଶୁଙ୍କର, ତ ସେଇଟା ମୁଁ ଦେଖିବି କିଛି ବି ମାନେ ସେମିତି ନୁହଁ। ତ ବହୁତ ଶାଶୁମାନେ ବି ଅଛନ୍ତି ଯେଉଁମାନେ କି ମାଆଠୁ ଅଧିକା ଭଲ ପାଇବା ଦିଅନ୍ତି, ମାନେ ମାଆର କମିଟାକୁ ସେମାନେ ପୂରଣ କରିଦିଅନ୍ତି। ହେଲେ ବି ମାନେ ଯାହା ବି ହେଉନା କାହିଁକି, ମାଆର ଜାଗାଟା ସବୁବେଳେ ମାଆ। ତ ଆମେ ଗୋଟେ କଥାରେ ରାଗିକି ମାଆକୁ ଏମିତି ରାଗିକି କହିଦେବା ଯେ ତୁ ଯା, ତୁ ଏମିତି କହିବୁନି ମୋତେ, ଇଏ ସେ ବହୁତ କଥା କହିଦେବା। କିଛି କହିବା ଆଗରୁ ଆମେ ଭାବନ୍ତିନି ଯେ ଆମେ ଏଇଟା କହୁଛନ୍ତି ଯେ ତାଙ୍କୁ ଖରାପ ଲାଗିବ କି କ'ଣ, ଆମେ ସେଇଟା ଭାବୁନି। କିନ୍ତୁ ଯେତେବେଳେ ଆମେ କହୁ କି ମା, ଆମେ ମାଆଙ୍କୁ ଯେତେବେଳେ କିଛି କହୁ, କିଛି ବି ଭାବୁନି। କିନ୍ତୁ ଯେତେବେଳେ ଆମେ ଗୋଟେ ଶାଶୁ ମାଆଙ୍କୁ କିଛି କହୁ, ସେତେବେଳେ ଆମେ ବହୁତ ଥର ଭାବୁ କି ମାନେ ଆମେ କହୁଛନ୍ତି ଠିକ୍ ହେବ କି ନାହିଁ, ତାଙ୍କୁ କେମିତି ଲାଗିବ, ଏମିତି ବହୁତ କଥା। ଆମେ ସେଇ ଡରଟା ଆମ ପାଖରେ ଥାଏ କି ଯେ କ'ଣ ଭାବିବେ କ'ଣ ନାହିଁ। ତ ସେଇ ଡରରେ ଆମେ କିଛି କହିପାରୁନା। ତାପରେ ଆମ ମାଆକୁ ଯଦି କିଛି ବି ରାଗିକି କହିଦିଅନ୍ତି ନା, ତାପରେ ଆମକୁ ଲାଗେନି। ସେ ସେତେବେଳେ ଗାଳି ଦେବ, ମା ବହୁତ ଗାଳି ଦେଇକି ତ ବହୁତ ଇଏ ଗଲୁଣି ଇଏ ଗଲୁଣି, ବହୁତ କଥା କହିଲେ ଆମ ଏକ କାନରେ ପୁରେଇକି ଆମେ ସେ କାନରେ ବାହାର କରିଦେଉ। କିନ୍ତୁ ଯେତେବେଳେ ସେଇ କଥାଟା, ସେମ୍ କଥା ଯଦି ଆମର ମାନେ ଶାଶୁଙ୍କ ସହିତ ହୁଏ, ତ ଆମକୁ ବହୁତ ଖରାପ ଲାଗେ। ଯଦି ସେ କିଛି ବି ରାଗିକି କହିଦିଅନ୍ତି, ପରେ ହୁଏତ ସେ ଆମକୁ କୁହନ୍ତି ଯେ ଏମିତି ରାଗିକି କହିଦେଲେ କ'ଣ, ସେଇଟା ବହୁତ ହି କଷ୍ଟ ହେଇଯାଏ, ବହୁତ ହି ବାଧିଯାଏ। କିନ୍ତୁ ମା ଯଦି ହଜାରେ କଥା କହିବ, କିଛି ଲାଗିବନି। ସେଇଟା ସମସ୍ତଙ୍କ ତ ମାନେ ସବୁ ଝିଅଙ୍କର ସେଇଟା ହୁଏ। ମୁଁ ଏଇଟା କହୁନି ଯେ ଖାଲି ମୋର। ଯେତିକି ଝିଅମାନେ ଅଛନ୍ତି, ଯେଉଁମାନେ ବାହା ହେଇସାରିଛନ୍ତି, ସେମାନେ ଏଗୁଡ଼ାକ ନିହାତି ଭାବେ ପୁରା ଜାଣିସାରିଥିବେ, କାହିଁକିନା ସେମାନେ କ'ଣ ଥିଲେ ବାପ ଘରେ, ଏବେ କ'ଣ ଅଛନ୍ତି। ଆଉ ତ ବାକି ରହିଲା ଯେଉଁ ନଣନ୍ଦ, ମାନେ ଆମ ଭଉଣୀ ଆଉ ନଣନ୍ଦ। ତ ଭଉଣୀ କଥା ତ ଆପଣମାନେ ଜାଣିଥିବେ, ଯାହାର ଗୋଟେ ଭଉଣୀ ଥିବ ସେ କେଉଁ ଟାଇପ୍ର ତା ସହିତ ବିହେଭ୍ କରୁଥିବ ଆଉ କ'ଣ ସେ ହେଉଥିବ, ସେଇଟା ଆପଣମାନଙ୍କର ଯାହାର ଭଉଣୀ ଥିବ ସେ ଜାଣିପାରିବ ମାନେ ପକ୍କା। ତ ମୋର ବି ଦିଦି ଅଛି, ବଡ଼ ଭଉଣୀ। ତ କହିଲା ଭଳିଆ ମାନେ ଡେଲି ଡେଲି ଆମର କେଉଁ ଦିନ ଗୋଟେ ଝଗଡ଼ା ହୁଏନି ବୋଲି କହିବେନି। ସବୁବେଳେ ଲାଗିଥିବ ଝଗଡ଼ା, ଚୁଟି ଟଣାଟଣି, ଭିଡ଼ା ଭିଡ଼ି, ତୁ ମୋ ଏ ଜିନିଷଟା ନେଇଗଲୁ, ମୁଁ ଏଇଟା ନେଇଗଲୁ, ମୋ ଡ୍ରେସ୍ ତୁ କାହିଁ ପିନ୍ଧିଲୁ, ମୋର ଏଇ ଆସିଗଲୁ, ମାନେ ସବୁ କଥାରେ ଆମର ହେଉଛି ଝଗଡ଼ା କରୁ, ବହୁତ ହି ଝଗଡ଼ା କରୁ। କିନ୍ତୁ ହାଇଏଷ୍ଟ 5 ମିନିଟ୍। 5 ମିନିଟ୍ ପରେ ପୁଣି ଯଦି ସାନ ଭଉଣୀଟେ ଥିବ ନା, ତାହେଲେ ସେ ତା ବଡ଼ ଭଉଣୀକି ହେଉଛି ବେଶୀ ଇଏ କରିବ। କାହିଁକିନା ମୁଁ ଯାଇକି ତ ଫାଷ୍ଟ ମୋ ନାନୀ ସହିତ କଥା ହୁଏ ଆଉ କୁହେ କି ନାନୀ, ମୁଁ ଆଗ ଉପରେ ପଡ଼ି ତା ସହିତ କଥା ହେଇଯାଏ। ମୋ ନାନୀ ବି କଥା ହେଇଯାଏ। ତ ଆମେ ଦୁଇ ଜଣ ବହୁତ ହି କଥା ହଉ, ଜମା ବି ରାଗୁନି ଆମେ। ଏମିତି ଭଉଣୀ ଥିଲେ ଏମିତି। ଭଉଣୀ ସହିତ ଯେତିକି ମିଶିପାରେ ନା, ନଣନ୍ଦ ସହିତ ମିଶିପାରେନି। କାହିଁକିନା କିଛି ବି କହିବା ଆଗରୁ ଭାବେ, ଧର ସେ ଭାବିଦେବେ କି ଏମିତି ମୋ ଭାଉଜ ଏମିତି କହିଦେଲେ, ଇଏ ସିଏ, ସେ କଥାକୁ ନେଇକି ଘରେ କିଛି ଡିଷ୍ଟର୍ବାନ୍ସ ହେବ କି, ପ୍ରୋବ୍ଲେମ୍ ହେବ କି। ତ ଗୋଟେ ଝିଅ ନା ବହୁତ ଭାବେ। ଆଉ ତ ସେ ସେଇଥିପାଇଁ ଯେତିକି ତା ଭଉଣୀ ସହିତ କ୍ଲୋଜ୍ ହେଇପାରେ, ନଣନ୍ଦ ସହିତ ହେଇପାରେନି। ହେଇପାରେ, କିନ୍ତୁ ସବୁବେଳେ ସେଇ ଡରଟା ବି ଥାଏ ଯେ ସେଇଟା ନ ଭାବିଦେଉ ମୋ ଭାଉଜ ଏଇଟା ମୋତେ କହିଦେଲେ, ଏଇଆ କଲେ। ଆଉ ତ ବାକି ରହିଲା ଦିଅର, ସେଇଟା ତ କହିବାକୁ ଗଲେ ଭାଇ, ଗୋଟେ ଭାଇ ଯେତିକି କରିପାରିବ ଗୋଟେ ଦିଅର ସେମିତି ନୁହଁ। ମାନେ ହଁ, ସେଇଟା ବି ମାନୁଛି, ଗୋଟେ ଦିଅର ବି ଗୋଟେ ଭାଇ ହେଇପାରିବ, କିନ୍ତୁ ଆମେ ଯେତିକି ଆମ ଭାଇକୁ ମାନେ ଜିଦ୍ କରନ୍ତି, ଅଳି କରନ୍ତି, ସେଇଟା ଆମେ ସେଠି କରିପାରୁନା। ସମସ୍ତଙ୍କ ପ୍ରତି ଆମର ସେଠି ଟିକେ ଡର ରହିଥାଏ ଯେ କିଏ କ'ଣ ନେଇକି ଆମକୁ ଭାବିବ, ଯେ ଆମର କଥାବାର୍ତ୍ତା କାହାକୁ କେମିତି ଲାଗିବ। ତ ସେଇଥିପାଇଁ ଗୋଟେ ଝିଅ ସବୁବେଳେ ଭାବେ କି ମ୍ୟାରେଜ୍ ପୂର୍ବରୁ ସେ କେମିତିକା ଲାଇଫ୍ ଜିଉଁଥିଲା ଆଉ ମ୍ୟାରେଜ୍ ପରେ କେମିତିକା ଲାଇଫ୍ ତାର ହେଇଗଲା। ଏମିତି ସବୁ କଥା। ତ ଯାହା ହେଲେ ବି, ଯେତେ କଥା ହେଲେ ବି ଗୋଟେ ଝିଅ ସବୁବେଳେ ପର ଘରକୁ ହିଁ ଯାଏ। ସେ ଅଳ୍ପ ଦିନର ମାନେ ଅତିଥି ହେଇଥାଏ ନିଜ ବାପ ଘରର, ସାରା ଜୀବନ ତ ଶାଶୁ ଘରେ ସେ ରହେ। ତ ଯାହା ବି ହଉ, ମାନେ ପର ଲୋକଙ୍କୁ ନେଇ ହିଁ ସେ ତା ନିଜର ଗୋଟେ ପରିବାର ଗଢ଼େ। ମୁଁ ଜାଣିନି ମୁଁ ଏଇଟା କହିକି ଠିକ୍ କହିଛି କି ଭୁଲ କହିଛି। ସବୁ କିଛି ବି ସବୁ ଶାଶୁ ଶ୍ୱଶୁର ସମାନ ନୁହନ୍ତି। ବହୁତ ଶାଶୁ ଶ୍ୱଶୁର ବି ଏମିତି ଅଛନ୍ତି, ବାପା ମାଆଙ୍କ ଭଲ ପାଇବା ଦିଅନ୍ତି। ନଣନ୍ଦ ଦିଅର ବି ସେମିତି ଅଛନ୍ତି, ଭାଇ ଭଉଣୀଙ୍କର ସମ୍ମାନ ସେମାନଙ୍କୁ ବି ମିଳେ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେମିତି ସଂସାର ଚାଲିଛି ସେମିତି ଆଗକୁ ଚାଲୁ। ବାସ୍ ମୁଁ ଏଇଆ କହୁଛି କି ଗୋଟେ ଝିଅ ଯେତେବେଳେ ନିଜ ଘର ଛାଡ଼ିକି ଆପଣମାନଙ୍କ ଘରକୁ ଆସୁଛି, ନିଜ ଲୋକଙ୍କୁ ଛାଡ଼ିକି ଆପଣମାନଙ୍କୁ ନିଜେ ଆପଣେଇବା ପାଇଁ ଆସୁଛି, ତ ଆପଣମାନେ ତାକୁ ସେତିକି ଆପଣାନ୍ତୁ। ଆଜିକାଲି ବହୁତ ଚାଲିଛି ଏମିତି, ନିର୍ଯାତନା ଦେଉଛନ୍ତି ଝିଅମାନଙ୍କୁ ବହୁତ, ଆଜିକା ଯୁଗରେ ବି ଏମିତି ଚାଲିଛି। ତ ଦୟାକରି ସେସବୁ ବନ୍ଦ କରନ୍ତୁ। ଗୋଟେ ଝିଅ ବି ତା ବାପା ମାଆଙ୍କୁ ଛାଡ଼ିକି ଆପଣମାନଙ୍କ ଭରସାରେ ଆସୁଛି, ତ ଆପଣମାନେ ତାକୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ନିଜର କରନ୍ତୁ। ତ ଆରାମସେ ଆପଣମାନଙ୍କ ପରିବାର ଖୁସିରେ ରହିବ, ଆପଣମାନେ ଆଗକୁ ବହୁତ ଖୁସିରେ ରହିବେ। ତ ଯଦି ଆପଣମାନଙ୍କୁ ମୋ କଥାଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ବି କିଛି ଖରାପ ମୁଁ କହିଥିବି, ଆପଣମାନଙ୍କୁ କିଛି କଷ୍ଟ ହେଲା ଭଳିଆ, କିଛି ଇଏ ହେଲା ଭଳିଆ, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆଉ ସେଟାକୁ ମୋର କ୍ଷମା କରିଦେବେ। କାହିଁକିନା ମୁଁ ତ ମ୍ୟାରେଡ଼୍ ନୁହଁ, ମୁଁ ଯେତିକି ଦେଖିଛି, ଚାହିଁଛି, ସେଗୁଡ଼ାକରେ ମୁଁ କହିଛି। ତ ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ସେମାନେ ସେଇଟା ଭଲ ଭାବରେ ଜାଣିଥିବେ। ତ ତେବେ ଚାଲନ୍ତୁ, ଆଉ ଭିଡ଼ିଓଟି ବେଶୀ ବଢ଼େଇବାନି, ମୁଣ୍ଡ ପୁରା ଖରାପ ହେଇଯିବ। ତ ଏଇଠି ଏଣ୍ଡ କରିଦେବା। ଆପଣମାନଙ୍କୁ ଭଲ ଲାଗିଲେ ଜରୁର ସବସ୍କ୍ରାଇବ୍ କରିଦେବେ। ଆଉ କିଛି ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆସିବି। ତ ରହିଲି, ଜୟ ଜଗନ୍ନାଥ।